ବଜାରରେ ଲାଗିଥିଲା ଲୋକଙ୍କ ପ୍ରବଳ ଗହଳି। ସପ୍ତାହକୁ ଥରେ ଏହି ବଜାର ବସୁଥିବାରୁ ଏହି ବଜାର ଉପରେ ସମସ୍ତଙ୍କ ନଜର। ଏଣୁ ବ୍ୟାଗ୍ ଧରି ସପ୍ତାହ ଯାକର ସଉଦା କରିବାକୁ ସମସ୍ତେ ପହଞ୍ଚି ଯାଇଛନ୍ତି। ସବୁଥର ଭଳି ଠିକ୍ଠାକ୍ ବସିଥିଲା ବଜାର। ହଠାତ୍ ସବୁଆଡ଼େ ଚହଳ ପଡ଼ିଗଲା। ଗୋରୁ ବଜାରରେ କାହାକୁ ହତ୍ୟା କରିଦିଆଗଲା। ଖବର ଶୁଣି ଯିଏ ଯୁଆଡ଼େ ପଳାଇବାକୁ ଲାଗିଲେ। ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଗଲା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଦଗୁଦା ସାପ୍ତାହିକ ବଜାରରେ। ଗତ 10 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ଗୁଦଗୁଦା ବଜାରକୁ ଗୋରୁ କିଣିବାକୁ ଯାଇଥିବା ଦୁର୍ଯ୍ୟୋଧନ ମହାକୁଡ଼ ଏବଂ ତାଙ୍କ ଭାଇ ରତ୍ନାକର ମହାକୁଡ଼ ସହ କିଛି ଯୁବକ କୌଣସି ଏକ କାରଣରୁ ଗଣ୍ଡଗୋଳ କରିଥିଲେ। ପରେ ଉକ୍ତ ଯୁବକମାନେ ବିଭିନ୍ନ ଅସ୍ତ୍ରରେ ଉଭୟଙ୍କୁ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣରେ ଘଟଣାସ୍ଥଳରେ ହିଁ ଦୁର୍ଯ୍ୟୋଧନ ମହାକୁଡ଼ଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ଭାଇ ରତ୍ନାକର ମହାକୁଡ଼ ଗୁରୁତର ଭାବେ ଆହତ ହୋଇଥିଲେ। ହତ୍ୟାକାଣ୍ଡ ଭିଆଇ ହତ୍ୟାକାରୀମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଗୁରୁତର ଆହତଙ୍କୁ ପୋଲିସ ଗାଡ଼ିରେ ମନମୁଣ୍ଡା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା।
ମୋର୍ ଭାଇ ଆଜି 3-4 ବଜେ ନିକେ ବଜାରକେ ଆଇଛେ। ବଜାରରେ ଏଇଟା ଖଲିଆପାଲି ଲୋକମାନେ ପିଟିଛନ୍ ବୋଲୁଛନ୍ ଆର୍ ମର୍ଡ଼ର କରିଦେଇଛନ୍। ଆର୍ ସେ ମର୍ଡ଼ରର୍ ବାଲାକୁ ତୁରନ୍ତ ପୋଲିସ ବାଲେ କେନ୍ତିକିରି ଧରବେ, ସେଟା ଆମେ ଦାବି କରୁଛୁଁ। ଲୁହା ରଡ଼୍ରେ ପିଟିଛନ୍ ବୋଲି କହୁଛନ୍।
ତାହାକେ ଆଇକିନା ଆମର ଗୁଦଗୁଦା ହାଟ ଏଇନେ ରୋଡ଼ରେ ପିଟିକିନା ହେଟା ମର୍ଡ଼ର କରିଦେଲେ ଖଲିଆପାଲି ପାଣ ଯାକ। ଆମେ ବି ତ ନାଇଁ ଦେଖି, ଆମେ ପରେ ଆଇଲୁ। ହେଟା ପଛ ସାଇଡ଼୍ରେ ହେଟା ମାଡ଼ ବାଜିଛି, ଖରାପ ହେଇ ଆର କାକା ବଡ଼ କାକାକେ ବି ମାଡ଼ ହେଇଛି, ତାର ମୁଡ଼ ଇଏ ତାର ହାତ ଭାଙ୍ଗି ଯାଇଛି, ତାକେ ମେଡ଼ିକାଲ ଏବେ ରଖାହେଇଛି, ତାକୁ ଦଣ୍ଡ ଦିଆଯାଉ।
ହତ୍ୟାକାଣ୍ଡ ପରେ ମୃତକଙ୍କ ପରିବାର ପକ୍ଷରୁ ମନମୁଣ୍ଡା ଥାନାରେ ଏକ ମାମଲା ଦାୟର କରାଯାଇଥିଲା। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଏହି ହତ୍ୟାକାଣ୍ଡରେ ମୋଟ ଜଣଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲେ। ତେବେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଘଟଣାର 4 ଜଣଙ୍କୁ ଗିରଫ କରିଛି। ଗିରଫ 4 ଜଣଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ଜଣାପଡ଼ିଛି। ତେବେ ଗିରଫ 4 ଜଣଙ୍କ ଜାମିନ ନାମଞ୍ଜୁର ହେବାରୁ 3 ଜଣଙ୍କୁ ବୌଦ୍ଧ ଜେଲକୁ ପଠାଇ ଦିଆଯାଇଥିବା ବେଳେ ଅନ୍ୟ ନାବାଳକକୁ ଜୁଭେନାଇଲ ଜେଲକୁ ପଠାଇଥିବା ଜଣାପଡ଼ିଛି। ସେହିଭଳି ହତ୍ୟାକାଣ୍ଡର ଫେରାର ଅନ୍ୟ 2 ଅଭିଯୁକ୍ତଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ।
ଗତ 10 ତାରିଖ ଦିନ ସନ୍ଧ୍ୟା 4:30 ବେଳେ ପୋଲିସକୁ ଗୋଟେ ଖବର ଆସିଲା କି ଆମର ଗୁଦଗୁଦା ସାପ୍ତାହିକ ହାଟ ଚାଲିଥିଲା ବେଳେ ଗୋଟେ ମର୍ଡ଼ର ହେଇଯାଇଛି ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ସେଥିରୁ ଆମର IIC ଆଉ ଡିଫରେଣ୍ଟ DFSL ଟିମ୍କୁ ନେଇ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ବେଳେ ଇଞ୍ଜର୍ଡ ଯିଏ ଥିଲା ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ସିଫ୍ଟ କରିଥିଲୁ। ତ ସେଠି ସେ ବ୍ରଡ୍ ଡେଡ୍ ଡିକ୍ଲେୟାର ହେଇଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଡେରି ନ କରିକି ସ୍ପଟ୍କୁ ଗାର୍ଡ଼ କରିକି ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନରେ ଲାଗିଗଲୁ। ଲାଗିଲା ପରେ ଜଣାପଡ଼ିଲା କି ସେଠି ସ୍ପଟ୍ରେ ଆକ୍ଚୁଆଲି ଯିଏ ଡେଥ୍ କରିଛନ୍ତି ତାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ ମହାକୁଳ, ଆଉ ଜଣେ ତାଙ୍କ ଭାଇ ଇଞ୍ଜର୍ଡ ଥିଲେ, ସେ ହେଉଛି ରତନ ମହାକୁଳ। ତ ତାଙ୍କୁ ଆଟାକ୍ କରିଥିଲେ 6 ଜଣ। ତାଙ୍କ ଭିତରୁ ମେନ୍ ହେଉଛନ୍ତି ସିଦ୍ଧାନ୍ତ ଖୁରା, ଚନ୍ଦନ ଖୁରା, ଆଲୋକ ସାହୁ, ସରୋଜ ଉର୍ମା, ଜଗନ ସାହୁ, ପ୍ରଶାନ୍ତ ଜଗଦଲା। ଜଣେ ମାଇନର ଅଛି ୟାଙ୍କ ଭିତରୁ। ତ ଆମେ ବର୍ତ୍ତମାନ 3 ଜଣ ଆପ୍ରିହେଣ୍ଡ ହେଇଛନ୍ତି। 3 ଜଣଙ୍କ ଭିତରେ ଅଛନ୍ତି ଆଲୋକ ସାହୁ, ସରୋଜ ଉର୍ମା, ଜଗନ ସାହୁ ଓ ପ୍ରଶାନ୍ତ ଜଗଦଲା। ଆଉ ଆମର ମେନ୍ ଆକ୍ୟୁଜ୍ 2 ଜଣ ଯେଉଁମାନେ ଅଛନ୍ତି ସିଦ୍ଧାନ୍ତ ଖୁରା ଆଉ ଚନ୍ଦନ ଖୁରା ଏବେ ବି ଆବସ୍କଣ୍ଡ ଅଛନ୍ତି। କଜ୍ ଅଫ୍ ଡେଥ୍ ହେଉଛି କି ତାଙ୍କ ଭିତରେ କିଛି ଝଗଡ଼ା ଚାଲିଥିଲା, ତାଙ୍କର କିଛି ବେପାର ମାନେ ବଣିଜ ବିଜନେସ୍କୁ ନେଇକି କିଛି ଏନମିଟି ଥିଲା ଆଗରୁ। ତ ଯେତେବେଳେ ସଡନଲି ତାଙ୍କ ଭିତରେ ଝଗଡ଼ା ହେଇଛି, ସେ ଚନ୍ଦନ ଫୋନ୍ କଲା ସେଠୁ ସ୍ପଟ୍ରୁ। ଫୋନ୍ କଲା ପରେ ଏମାନେ 5 ଜଣ ପହଞ୍ଚିଗଲେ ସ୍ପଟ୍ରେ। ସ୍ପଟ୍ରେ ତାଙ୍କୁ ଆଟାକ୍ କଲେ ଦୁଇ ଭାଇଙ୍କୁ। ତ ଜଣେ ଭାଇଙ୍କର ଡେଥ୍ ହେଇଗଲା, ଆଉ ଜଣେ ଭାଇ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ଆଉ ସେମିତି କିଛି ଟିପ୍ ଆମକୁ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଯାହା ବି ଆମର ପ୍ରାଇମେରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେମାନଙ୍କ ଭିତରେ ପୁରା ମାନେ ବିଚ୍ ବଜାରରେ ସେଟା ଏମିତି ଆଟାକ୍ ହେଇଥିଲା। ତ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ଏମିତି ସମସ୍ତଙ୍କୁ ଆରେଷ୍ଟ କରିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଟି ନ୍ୟୁଜ୍ ଓଡ଼ିଶା।